ଇଡିରେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ଅନିଲ ଅମ୍ବାନୀ। ୟେସ୍ ବ୍ୟାଙ୍କରୁ 12,500 କୋଟି ଋଣ ନେବା ଘଟଣାରେ ବୟାନ ରେକର୍ଡ ପାଇଁ ହୋଇଛି ସମନ। ସେପଟେ ଆଜିଠାରୁ ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ କାର୍ଯ୍ୟ। ଆଜି ୟେସ୍ ବ୍ୟାଙ୍କରୁ ଫେରିବ ଜଗା ଟଙ୍କା। ସମସ୍ତ 545 କୋଟି ଫେରିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ପରେ ବିଭିନ୍ନ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ରହିବ ଟଙ୍କା। ଆଗକୁ କେଉଁ ବ୍ୟାଙ୍କରେ ରହିବ, ସରକାରଙ୍କ ଉତ୍ତରକୁ ଅପେକ୍ଷା। କରୋନା ସହିତ ଲଢ଼େଇ। ଭୁବନେଶ୍ୱରରେ ଆଜିଠାରୁ ହାଟ କଟକଣା ଲାଗୁ। ସନ୍ଧ୍ୟା 6ଟା ପରେ ହାଟ ବନ୍ଦ କଟକଣାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ରାୟଗଡ଼ାରେ ଲଜ୍ରୁ କେରଳ ଫେରନ୍ତା 9 ଦାଦନ ଶ୍ରମିକଙ୍କୁ ଧରିଲା ସ୍ୱତନ୍ତ୍ର କରୋନା ସ୍କ୍ୱାଡ୍। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 166କୁ ବୃଦ୍ଧି। ସଂକ୍ରମିତଙ୍କ ଭିତରେ 25 ବିଦେଶୀ। ଯାତ୍ରୀ ସଂଖ୍ୟା କମୁଥିବାରୁ କାଲିଠାରୁ ମାର୍ଚ୍ଚ 31 ଯାଏଁ 168 ଟ୍ରେନ୍ ଚଳାଚଳ ବାତିଲ। ଏପଟେ ଭୁବନେଶ୍ୱର କୋଚ୍ ଡିପୋରେ ବ୍ୟାପକ ସ୍ୱଚ୍ଛତା ଅଭିଯାନ। କରୋନା ସତର୍କତା ଭିତରେ ମାଟ୍ରିକ ଖାତା ଦେଖା। କାଲି ପ୍ରଶିକ୍ଷଣ ପରେ ଆଜିଠାରୁ ବିଧିବଦ୍ଧ ମୂଲ୍ୟାୟନ। ଗହଳି ରୋକିବାକୁ ତିନିଟି ସିଫ୍ଟରେ ଚାଲିଛି ସବଜେକ୍ଟ ୱାଇଜ୍ ଖାତା ଦେଖା। ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ କେନ୍ଦ୍ରାପଡ଼ା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଚଳ। ଏମର୍ଜେନ୍ସିକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ। ଥାନାରେ ଏତଲା ପରେ ସିଡିଏମ୍ଓଙ୍କୁ ଦେଖା ପାଇଁ ଗଲେ ଡାକ୍ତର। ଏପଟେ ସମସ୍ତ ଷ୍ଟାଫଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ନିର୍ଭୟା ମାମଲା, ଆଜି ସୁପ୍ରିମକୋର୍ଟରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନର ଶୁଣାଣି। ଗତକାଲି ଜହ୍ଲାଦ ହାତରେ ହୋଇଛି ଫାଶୀର ଡମି ରିହର୍ସାଲ। ସେପଟେ 24କୁ ଘୁଞ୍ଚିଲା ଦୋଷୀ ଅକ୍ଷୟ ନାଁରେ ପତ୍ନୀ କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି। ଏବଂ ଶଙ୍କର ଏବଂ ନରସିଂହା ଭଳି ଅବସ୍ଥା ଭୋଗିବ କି ରାକେଶ? ନରହତ୍ୟା ପାଇଁ କପିଳାସ ଚିଡ଼ିଆଖାନାରେ ବିତାଉଛି ଶିକୁଡ଼ି ବନ୍ଧା ଜୀବନ। ସ୍ୱାସ୍ଥ୍ୟରେ ଅବନତି ଘଟୁଥିବାରୁ ଚିନ୍ତାରେ ବନ ବିଭାଗ।